ସାର୍, ଆପଣଙ୍କ ପରିଚୟ?
ମୁଁ ତାପସ ଜେନା, ଗୋ ସୁରକ୍ଷା ପରିଷଦର ସଦସ୍ୟ।
ସାର୍, କ'ଣ କହିବେ, ଆଜି ଘଟଣା କ'ଣ ଥିଲା?
ନାଇଁ, ଆଜି ଗୋଟେ ଅତ୍ୟଧିକ ନିନ୍ଦନୀୟ ଘଟଣା ଥିଲା ଯେ କି ଆମ ଅଞ୍ଚଳରେ ଗୋଟେ ଷେଣ୍ଢକୁ କିଛି ଲୋକ ତାକୁ ଚାଲାଣ କରୁଥିଲେ ଏବଂ ଚାଲାଣ କରିବା ସମୟରେ ଯେଉଁ ଅଭାବନୀୟ ଘଟଣା ଆମେ ଦେଖିବାକୁ ପାଇଲୁ ଯେ ତାର ପ୍ରାଇଭେଟ୍ ପାର୍ଟସ୍ ଦେହରେ କିଛି କଣ୍ଟା ଫୁଟେଇ ତାକୁ ଯେଉଁ ଅବସ୍ଥାରେ ତାକୁ ନେଇକି ଯାଉଥିଲେ, ଆମେ ସେଇଟା ଦେଖି ଆମକୁ ଗୋଟେ କେଉଁଠି ନା କେଉଁଠି ଆମର ହିନ୍ଦୁତ୍ୱ ଉପରେ ଗୋଟେ ଆଘାତ ହେଇଛି। ତେଣୁକରି ଆମେ ବି ଚିନ୍ତା କଲୁ, ଏ ପରିସ୍ଥିତିରେ ଏ ଅବସ୍ଥା ଯେଉଁ ଘଟୁଛି, ଏଥିରେ କେଉଁଠି ନା କେଉଁଠି ଏଠି କିଛି ଲୋକ ତା ଦେହରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଏସବୁ କାର୍ଯ୍ୟ କରିବାରେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁକରି ଆମେ ଚାହୁଁଛୁ ଆ ଉପରେ ପ୍ରଶାସନ ଉପରେ କଡ଼ା, ପ୍ରଶାସନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଦେଖନ୍ତୁ ଆଜ୍ଞା, ସେଇଟା ଠିକ୍ କଥା, ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ସେଇଟା ଗ୍ରହଣଯୋଗ୍ୟ କଥା। କିନ୍ତୁ ଦୀର୍ଘ ଦିନରୁ ଯେଉଁ ଭାବରେ ଗୋଚାଲାଣ ହେଉଥିଲା, ଆପଣ ଦେଖୁଛନ୍ତି ଗୋଟେ କେନ୍ଦ୍ରାପଡ଼ା, ଜଗତପୁର କେନ୍ଦ୍ରାପଡ଼ା ଯେଉଁ ରୋଡ଼, ଆମର ଚାନ୍ଦବାଲି ରୋଡ଼ ଯେଉଁ, ସେ ରୋଡ଼ରେ ଅସୁରେଶ୍ୱର ପାଖରୁ ପଦ୍ମପୁର, ପୀର ବଜାର ଏସବୁ ଏରିଆକୁ ନେଇ ଯେଉଁ ଟାଇପ୍ର ଗୋଚାଳନ ହେଉଥିଲା, ତା ଉପରେ ଏବେ ପ୍ରଶାସନ ପୁରା ସଚେତନ ହେଇଛି। କେଉଁଠି ନା କେଉଁଠି ବିଭିନ୍ନ ସ୍ଥାନରେ ତାଙ୍କୁ ଘେରିବାକୁ ଚେଷ୍ଟା କରିଛି ଆଉ ଧୀରେ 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 କମ୍ ହେବା ପରିସ୍ଥିତିରେ ଲାଗିଛି। ଆଉ ବିଶେଷ କରି ଆମ ସାଲେପୁରର ଯିଏ ଅଛନ୍ତି, ବର୍ତ୍ତମାନ IIC ଅଛନ୍ତି, ସେ ମ୍ୟାଡ଼ାମକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେତେ ସମୟ ଯେଉଁ ସମୟରେ ତାଙ୍କୁ ଇନଫର୍ମେସନ୍ ଦିଆଯାଇଛି, ସେ ସେ ସମୟରେ ସେ ଜାଗାରେ ଯାଇ ପହଞ୍ଚିଛନ୍ତି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଜି ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ମୁଁ ତାଙ୍କୁ ପର୍ସନାଲି ଫୋନ୍ କରିଥିଲି, ମ୍ୟାଡ଼ାମ୍, ଏଭଳିଆ ଅବସ୍ଥା ହେଇଛି, ଆପଣ ଟିକେ ଏ ଜାଗାରେ ନ ପହଞ୍ଚିଲେ ଅସୁବିଧା ହେବ, ଲୋକ ଉତ୍ତ୍ୟକ୍ତ ଅଛନ୍ତି, କୌଣସି ପ୍ରକାରରେ କେଉଁଠି ନା କେଉଁଠି ଅସୁବିଧା ହେଇପାରେ। ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ଲୋକମାନଙ୍କ ସାଙ୍ଗରେ କୋଅପରେଟ୍ କରି ଯେଉଁ ଅଛି ଷଣ୍ଢଟିକି ବର୍ତ୍ତମାନ ଆଶ୍ରମକୁ ପଠାଯାଉଛି ବର୍ତ୍ତମାନ ଆଉ ସେଠି ପହଞ୍ଚା ହେଉଛି। ଆଉ ଏ କାର୍ଯ୍ୟାନୁଷ୍ଠାନ ଯେ ଦୁଇ ଜଣ ପିଲାଙ୍କୁ ଅଟକା ରଖାହେଇଛି, ତାଙ୍କୁ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଆଉ ଯେଉଁ ଦୁଇ ତିନି ଜଣ ସମ୍ପୃକ୍ତ ଅଛନ୍ତି, ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ। ଦେଖନ୍ତୁ ଆଜ୍ଞା, ମୁଁ ଏଇଟା କହିବାକୁ ବି ମୋତେ ଖରାପ ଲାଗୁଛି, କେଉଁଠି ନା କେଉଁଠି ଏଥିରେ ଆମ ହିନ୍ଦୁ ଲୋକ ହିଁ ସମ୍ପୃକ୍ତ, ଅତ୍ୟଧିକ ମାତ୍ରାରେ ଆମ ହିନ୍ଦୁ ଲୋକ ସମ୍ପୃକ୍ତ ଅଛନ୍ତି। ତେଣୁକରି ସେମାନେ ଯେଉଁଦିନ ଜାଗ୍ରତ ହେବେ, ସେଦିନ ସବୁକିଛି ନିୟନ୍ତ୍ରଣରେ ଆସିବ। ତେଣୁକରି ଏ କାର୍ଯ୍ୟକ୍ରମକୁ ଆମକୁ ସଚେତନ ହେବାକୁ ପଡ଼ିବ। ଆମେ ସଚେତନ ନହେଲେ କିଛି ହେଇପାରିବନି। ଯେପର୍ଯ୍ୟନ୍ତ ଆମେ ସଚେତନ ନ ହେଇଛୁ, ସେ ପର୍ଯ୍ୟନ୍ତ ଏମିତି ଚାଲି ରହିବ।
ପ୍ରଶାନ୍ତ ମହାପାତ୍ର। ଆସିଛୁ କ'ଣ, ଆଜି ଗୋଟେ ଆମର ନନ୍ଦୀ ମହାରାଜ ଷଣ୍ଢ, ତାର ଯେଉଁ ମହନାପୁର ଗ୍ରାମରେ ଯେଉଁ ଲୋକ ଲେଡ଼ିଜ୍ ଜଣେ ତାକୁ ବିକିଦେଲେ ଗୋଟେ ମୁସଲମାନ ଲୋକକୁ, ସେ ନେଇ ତାକୁ ହଲାଲ କରିଥାନ୍ତା। ତାକୁ ଆମ ଗାଁ ବାଲା ତାକୁ ଅଟକେଇ ରଖିଲେ। କିନ୍ତୁ କହିବାକୁ ଗୋଟିଏ କଥା ହେଉଛି, ତା ଯୌନାଙ୍ଗରେ ଯେଉଁ ମାନେ କଣ୍ଟା ଫୁଟା ଯାଇଛି, ତାର ଯେଉଁ କଣ୍ଟା ଫୁଟା ଯାଇଛି, ସେ କେତେ ବଡ଼ କଷ୍ଟ ପାଇଥିବ ନନ୍ଦୀ ମହାରାଜ, ଏଇଟା ଚିନ୍ତା କରିବା ଦୁଃଖ। ଆମେ ଚାହୁଁଛୁ ନ୍ୟାୟ ଦରକାର, ସେ ଲେଡ଼ିଜ୍ ଆରେଷ୍ଟ ହେବା ଦରକାର, ଗୋମାତା ପ୍ରତି ସମ୍ମାନ ଦେବା ଦରକାର।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।